ସେକ୍ସ ରାକେଟ୍‌ର ରାଣୀ ମହୁମାଛି। ସୋନାଗାଛିର ଝିଅ, ମୂଳ ବାସିନ୍ଦା ବାଂଲାଦେଶ, ରହୁଥିଲେ ପିପିଲିରେ, ନେଟୱାର୍କ ଚଳେଇଥିଲେ ଭୁବନେଶ୍ୱରରେ, ସାଥ ଦେଉଥିଲା ସ୍ୱାମୀ ଇବ୍ରାହିମ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେହ ବ୍ୟବସାୟ ଚଳାଇଥିଲେ ଏହି ଦମ୍ପତି। ଏବେ ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଧରିବାକୁ ବହୁ ଦିନରୁ ଜାଲ ବିଛା ଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପିପିଲିରେ ରେଡ୍ କରିଥିଲା ଏସ୍ଟିଏଫ୍ର 5 ଜଣିଆ ଟିମ୍। ଧରାପଡ଼ିଥିଲେ ଏହି ଦମ୍ପତି। ସେମାନେ ଦେଇଥିବା ତଥ୍ୟ ଆଧାରରେ ପୁରୁଣା ଭୁବନେଶ୍ୱରରେ ରେଡ୍ ହୋଇଥିଲା। ଗୋଟିଏ ଘରୁ ଉଦ୍ଧାର ହୋଇଥିଲେ 5 ବଙ୍ଗୀୟ ଯୁବତୀ।
2 ଜଣ ଝିଅ ପିଲା ରହୁଥିଲେ, ଜଣେ ନର୍ସ ହୋଇଛି ଆଉ ଜଣେ ସିଲେଇ କରୁଛି। 600 ଟଙ୍କା ଘର ଭଡ଼ା ମୋତେ ଲାଇଟ୍ ପାଣି ସହିତ ଦେଉଥିଲେ।
ମାନେ ବାଂଲାଦେଶୀ ନା ଓଡ଼ିଆ?
ମୁଁ ଜାଣିନି ବାପା।
ତମ ସହିତ କଥା କେମିତି ହୁଅନ୍ତି ଯେତେବେଳେ?
ମୋ ସାଙ୍ଗେ ସେ କଥା ଜମା ହୁଅନ୍ତିନି।
ତାହେଲେ ପଇସା କେମିତି ଦିଅନ୍ତି?
ପଇସା ଦିଅନ୍ତି ଗେଟ୍ ବାହାରେ ଯାଇ ଠିଆ ହେଇକି।
ସେକ୍ସ ନେଟୱାର୍କର ଗୁମର ଖୋଲିଛି ଏସ୍ଟିଏଫ୍। ବାଂଲାଦେଶରୁ ଜାଲ ପାସପୋର୍ଟରେ ଯୁବତୀ ଆସିଥିଲେ କୋଲକାତା। ମେଦିନାପୁରରେ ବନାଇଥିଲା ଜାଲ ଆଧାର କାର୍ଡ। ସୋନାଗାଛିରେ କରୁଥିଲା ଦେହ ବ୍ୟବସାୟ। ସେଇଠି ଦେଖା ହୋଇଥିଲା ଇବ୍ରାହିମ ସହ। ତାକୁ ବାହା ହୋଇ ଯୁବତୀ ଆସିଥିଲା ପିପିଲି। ଅନଲାଇନରେ ଯୋଗାଡ଼ କରୁଥିଲା ଗରାଖ। ଗ୍ରାହକଙ୍କ ପସନ୍ଦ ଅନୁସାରେ ସୋନାଗାଛିରୁ ସେ ମଗାଉଥିଲା ଯୁବତୀ। ପୂର୍ବ ନିର୍ଦ୍ଧାରିତ ହୋଟେଲକୁ ସେ ଯୁବତୀମାନଙ୍କୁ ପଠାଉଥିଲା।
ନାଇଁ, ଆମେ କେବେ ଏ ଅଞ୍ଚଳରେ ଯେଉଁମାନେ ବି ଅଛନ୍ତି, ମାନେ ଆମରି ଘର ପାଖାପାଖି, ଆମେ କେବେ ବି ଏ ଜିନିଷ ଆମେ ଡାଉଟ୍ ବି କରିନୁ।
ଏମାନେ ଅଛନ୍ତି, ଏମାନେ ଆସୁଛନ୍ତି ଯାଉଛନ୍ତି, କିଏ କୁଆଡ଼େ ଆସୁଛନ୍ତି ଯାଉଛନ୍ତି, ଆମେ ଏ ବିଷୟରେ କେମିତି ଜାଣିବୁ? ଏପଟେ ଗୋଟେ ବ୍ରିଲିଆଣ୍ଟ କୋଚିଂ କ୍ଲାସ୍ ସେଣ୍ଟର ଲେଖା ହେଇଛି। ପିଲା ଆସୁଛନ୍ତି ଯାଉଛନ୍ତି, କିଏ କିଏ କେଉଁ ପ୍ରକାର ଆସୁଛନ୍ତି ଯାଉଛନ୍ତି, ଆମେ ସେ ବିଷୟରେ କାହିଁକି ଜାଣିବୁ ଆଜ୍ଞା?
ଏହି ଦମ୍ପତିଙ୍କ ସେକ୍ସ କାରବାରର ଖୋଳତାଡ଼ ଚାଲିଛି। ଓଡ଼ିଶାରୁ ତଡ଼ିପାର ସେକ୍ସ ରାକେଟ୍ କିଙ୍ଗ୍‌ପିନ୍ ସୁନୀଲ ମେହେର ସହ ଏମାନଙ୍କର ଲିଙ୍କ ଥିବା ସନ୍ଦେହ କରୁଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।